ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଗଣେଶାର୍ଚିତ ନିବାସାୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଡାକ୍ତର ଅଂଶୁମାନ କରଙ୍କୁ, ସେ ବର୍ତ୍ତମାନ ପରିଚୟ ପ୍ରଦାନ କରିବେ ଅତିଥିମାନଙ୍କୁ।
ଚେତନାର ଜାଗରଣରେ ପଦ୍ମଶ୍ରୀ ରଜତକୁମାର କରଙ୍କ ଭୂମିକା ନିଜ ନିଜ କ୍ଷେତ୍ରରେ।
ପିତୃ ପ୍ରତିମ ମୋର ସାଙ୍ଗର ବାପା ପିତୃ ପ୍ରତିମ ସ୍ମୃତିକୁ ମନେ ପକେଇ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଟିକେ ରହିଥାନ୍ତୁ, ରହିଥାନ୍ତୁ।
ସାଗରିକା ପ୍ରହରାଜ।
ଗୋଟେ ଗୋଟେ ମିନିଟ୍ ରୁହ।
ଟିକେ
ସେ ଆଉ ଟିକେ ଇଏ ନେବେ, ଭିଜୁଆଲ ଓକେ ହେଇନି ତ।
ଆଜ୍ଞା ମ୍ୟାମ୍।
ମୁଁ ଶ୍ରୀମତୀ ସାଗରିକା କର ପ୍ରହରାଜ। ମୁଁ ରଜତକୁମାର କରଙ୍କର ଜ୍ୟେଷ୍ଠ କନ୍ୟା। ତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଏଇ କର ଟାଇଟଲଟା ବଜାୟ ରଖି ପ୍ରହରାଜ ଲେଖିବି। ତେଣୁ ତାଙ୍କୁ ସମ୍ମାନ ଜଣାଇ ମୁଁ ଆଜିକାଲି ସାଗରିକା କର ପ୍ରହରାଜ ବୋଲି ସବୁଆଡ଼େ ମୋର ଲେଖା ହଉ, ଯାହା ହଉ, ସବୁଠି ମୋ ପରିଚୟ। ଆଉ ମୁଁ ଭାରି ଗର୍ବିତ। ଯୁଗ ଜନ୍ମ ଜନ୍ମରେ ମୁଁ ତାଙ୍କୁ ପିତା ରୂପେ ପାଏ, ଏହା ମୋର ଆକାଂକ୍ଷା ଆଉ ମୋର ସୌଭାଗ୍ୟ। ଆଜି ତାଙ୍କର 91ତମ ଜୟନ୍ତୀ ପାଳିତ ହେଉଛି। ବିଶ୍ୱାସ ହେଉନାହିଁ, 2 ବର୍ଷ ହେଲା ସେ ଆମକୁ ଛାଡ଼ି ଚାଲିଗଲେଣି। କିନ୍ତୁ ସେ ଜନମାନସରେ ଯେଭଳି ଭାବରେ ଜୀବନ୍ତ ହେଇ ରହିଛନ୍ତି, ଆଜି ସ୍ତମ୍ଭକାର, ବରିଷ୍ଠ ସ୍ତମ୍ଭକାର, ବେତାରରୁ ନିର୍ଦ୍ଦେଶକ ଆଉ ଗଣମାଧ୍ୟମର ଟିଭିରୁ ଆସିଛନ୍ତି ବିଶିଷ୍ଟ ବରିଷ୍ଠ ବ୍ୟକ୍ତିତ୍ୱମାନେ। ଆଜି ତାଙ୍କ ବିଷୟରେ କହିବି କହୁଛନ୍ତି ଆଉ ଶୁଣିକିରି ଆମେ ଅଭିଭୂତ ହେଉଛୁ। ଏହା ହିଁ ତାଙ୍କ ଆତ୍ମା, ଅମର ଆତ୍ମା ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି। ମୁଁ ଧନ୍ୟ ମନେ କରୁଛି। ସବୁବେଳେ ସେଇ ରଜତ କରଙ୍କର ନାଁ ଏମିତି ଅମର ହେଇ ରହୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୋତେ।
ମୁଁ ଡାକ୍ତର ଶୈଳେଶ୍ୱର ନନ୍ଦ, ଆଜିର ଏ ସନ୍ଧ୍ୟାର ସଭାପତି। ପଦ୍ମଶ୍ରୀ ଡାକ୍ତର ରଜତକୁମାର କର ଜଣେ ମାନେ ବ୍ୟକ୍ତିବିଶେଷ ନୁହନ୍ତି, ସେ ଗୋଟେ ସଂଗଠନ। କାରଣ ଆଜୀବନ ତାଙ୍କର ଯୌବନରୁ ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ସେ ଯୁଦ୍ଧ କରି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଧର୍ମ, ଓଡ଼ିଶାର ଚିନ୍ତାଧାରା, ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅବଦାନ, ସେ ଅବଦାନ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ମନେ ରଖିବେ। କାରଣ ଏ ଜାତି ସେଇମାନଙ୍କୁ ମନେ ରଖେ ଯେଉଁମାନେ ନିଜ ସ୍ୱାର୍ଥ ଛାଡ଼ି ଜାତି ପାଇଁ, ସଂସ୍କୃତି ପାଇଁ, ଦେଶ ପାଇଁ କିଛି କରିଯାଆନ୍ତି। ତେଣୁ ସେ ସେ ପ୍ରକାର କର୍ତ୍ତବ୍ୟ କରିଯାଇଛନ୍ତି ଆଜନ୍ମ। ତାଙ୍କର ଛାତ୍ର ଜୀବନରୁ ସେ ଭଞ୍ଜ ଜୟନ୍ତୀ ସହିତ ସମ୍ପୃକ୍ତ ହୋଇ ଗୁରୁଦେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ପ୍ରେରଣାରେ ଭଞ୍ଜ ଜୟନ୍ତୀ କରି ସାରା ଓଡ଼ିଶାର ବିଭିନ୍ନ କୋଣ ବିକୋଣ କାହିଁକି, ଭାରତବର୍ଷର ବଡ଼ ବଡ଼ ସହରମାନଙ୍କରେ ଭଞ୍ଜ ଜୟନ୍ତୀ ଏବଂ ଭଞ୍ଜ ସାହିତ୍ୟ ଉପରେ ଆଲୋଚନା କରି ସେ ବେଶ ଜଣେ ଶ୍ରେଷ୍ଠ ପ୍ରବକ୍ତା ଭାବରେ ପରିଗଣିତ। ସଂସ୍କୃତି ଉପରେ ଗବେଷଣା ଏବଂ ଆଲୋଚନା କରି ଆକାଶବାଣୀ, ଦୂରଦର୍ଶନ ଏବଂ ଅଧୁନାତନ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ ସେ ତାଙ୍କର ଅଭିଭାଷଣ ଦେଇଛନ୍ତି ଏବଂ ରଥଯାତ୍ରାର ଧାରା ବିବରଣୀ ପ୍ରକାଶ କରିଛନ୍ତି।
ଆଜି ପଦ୍ମଶ୍ରୀ ରଜତକୁମାର କରଙ୍କର 91ତମ ଜନ୍ମ ଜୟନ୍ତୀ। ଓଡ଼ିଶାର ସାହିତ୍ୟର ଜଣେ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ମଶ୍ରୀ ରଜତକୁମାର କର ଆପଣମାନେ ଜାଣିଛନ୍ତି, ଏକାଧାରରେ ଜଣେ ନାଟ୍ୟକାର, ଗାଳ୍ପିକ, ସାହିତ୍ୟିକ, ଜଗନ୍ନାଥ ସଂସ୍କୃତିର ପ୍ରବଚକ। ବିଶେଷ ବିଷୟ ଉପରେ ଆଲୋଚନା ରଖିଛୁ, ଯାହାକି ହେଉଛି ଗଣମାଧ୍ୟମ ମାଧ୍ୟମରେ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଜାଗରଣରେ ରଜତକୁମାର କରଙ୍କର ଭୂମିକା। ଆଉ ତାଙ୍କରି ସ୍ମୃତିରେ ଆଜି ଏହି ସଭାକୁ ଆୟୋଜନ କରାଯାଉଛି, ଯେଉଁଥିରେ ଏହି ବିଷୟବସ୍ତୁକୁ ରଖାଯାଇଛି। ଏହି ସଭାରେ ସଭାପତି ଅଛନ୍ତି କଳିଙ୍ଗ ଭାରତୀର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ, ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ ମହୋଦୟ ଏବଂ ଆମର ତିନି ଜଣ ବିଶିଷ୍ଟ ଆଲୋଚକ, ଓଟିଭିର ସୃଜନଶୀଳ ପ୍ରମୁଖ ଶ୍ରୀ ରଞ୍ଜନ କୁମାର ଶତପଥୀ ମହୋଦୟ, ନ୍ୟୁଜ୍ ସେଭେନର ଶ୍ରୀ ବିଜୟ କୁମାର ମହାନ୍ତି ମହୋଦୟ ଏବଂ ଆକାଶବାଣୀ କଟକର ଶ୍ରୀ ସୁଜିତ କୁମାର ଦାସ ମହୋଦୟ ଆସିଛନ୍ତି ଏବଂ ଗଣମାଧ୍ୟମରେ ରଜତ କୁମାର କରଙ୍କର ଅବଦାନ ବିଷୟରେ ଆଲୋଚନା କରିବେ। ତେଣୁ ଏ ସଭାରେ ଭୁବନେଶ୍ୱରରୁ ଏବଂ କଟକରୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସାହିତ୍ୟ ପ୍ରେମୀ, ରଜତ ପ୍ରେମୀମାନେ ଉପସ୍ଥିତ ଅଛନ୍ତି ଆଉ ଏହି ମହାନ ସାରସ୍ୱତ ସାଧକଙ୍କୁ ନିଜର ସ୍ମୃତି ଅଞ୍ଜଳି ପ୍ରଦାନ କରୁଛନ୍ତି।
ମୁଖ୍ୟ ଲକ୍ଷ୍ୟ କ'ଣ?
ଶ୍ରୀ ରଜତ କରଙ୍କର ଜୟନ୍ତୀ ସମାରୋହ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଉଦ୍ଗାତା। ଜଗନ୍ନାଥଙ୍କର ରଥଯାତ୍ରାର ଧାରା ବିବରଣୀ ଓଡ଼ିଶାର ଘରେ ଘରେ ଦୀର୍ଘ 60 ବର୍ଷ ଧରି ସେ ପହଞ୍ଚେଇ ପାରୁଥିଲେ। ଯେତେବେଳେ ଟିଭି ନଥିଲା, ରଥଯାତ୍ରା ଦିନ, ଗୁଣ୍ଡିଚା ଦିନ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ରେଡ଼ିଓରେ କିପରି ରଜତ କରଙ୍କର ରଥଯାତ୍ରା ଉଦ୍ଘୋଷଣା ଲୋକମାନେ ଶୁଣିବେ। ତାଙ୍କର ଯେଉଁ ଗୁରୁଗମ୍ଭୀର କଣ୍ଠ ବା ବାଣୀ ଏବଂ ଯେପରି ଭାବରେ ସେ ଜଗନ୍ନାଥଙ୍କର ରଥଯାତ୍ରାର ବ୍ୟାଖ୍ୟା କରିବା ସହିତ ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟାନ କରନ୍ତି, ସେଇଟା ଅଦ୍ଭୁତ ଲାଗେ। ସଂସ୍କୃତି ବିଭାଗର ଗୋଟେ କାର୍ଯ୍ୟକ୍ରମ ହେଉଥିଲା ସଂସ୍କୃତି ଚର୍ଚ୍ଚା, ସେଇଥିରେ ସେ ଆମେ ତାଙ୍କୁ ନିମନ୍ତ୍ରିତ ଅତିଥି ହିସାବରେ ଡାକିଥିଲୁ। ସେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ମୋତେ ଲାଗେ ଯେ ଜଗନ୍ନାଥଙ୍କର ସେ ଜଣେ ପରମ ଭକ୍ତ ଥିଲେ। ଜଗନ୍ନାଥଙ୍କର ଆଶୀର୍ବାଦ ନ ରହିଲେ ତାଙ୍କର ଗୁଣ, ତାଙ୍କର ରଥଯାତ୍ରାର ଧାରା ବିବରଣୀ, ଜଗନ୍ନାଥ ସଂସ୍କୃତିକୁ ସେ ଯେପରି ଭାବରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚେଇ ପାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ। ଆଉ ଗୋଟିଏ କଥା ହେଉଛି, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଗୋଟାଏ ବଡ଼ ଭକ୍ତ ଥିଲେ। ଭଞ୍ଜଙ୍କର ଯେତେ ସାହିତ୍ୟ କୃତି, ସେ ଭଞ୍ଜ ବିଶାରଦ ହିସାବରେ ସେ ବିଶେଷ ଭାବରେ ଖ୍ୟାତ। ସେ ଯେଉଁ କଳିଙ୍ଗ ଭାରତୀ ଅନୁଷ୍ଠାନଟି କରିଥିଲେ, ସେଥିରେ ପ୍ରତିବର୍ଷ ଭଞ୍ଜଙ୍କର କାବ୍ୟକୃତିକୁ ନେଇକରି ଆଲୋଚନା ହୁଏ ଏବଂ ସବୁବେଳେ ତାଙ୍କର ଚିନ୍ତା ଥିଲା ଭଞ୍ଜଙ୍କର ସାହିତ୍ୟ କିପରି ଯୁବପିଢ଼ିମାନେ ତାଙ୍କର କବିତା ପଢ଼ିବେ, ବୁଝିବେ ଏବଂ ଭଞ୍ଜ ସାହିତ୍ୟର ପ୍ରଚାର ଓ ପ୍ରସାର ହେବ।